ଜଳେଶ୍ୱରରେ ମଇ 23 ଓ 24ରେ କ୍ଷେତ ମଜଦୁର ୟୁନିୟନ ରାଜ୍ୟ ସମ୍ମିଳନୀ ପାଇଁ ଅଭ୍ୟର୍ଥନା ସମିତି ଗଠିତ। ଆସନ୍ତା ମଇ 23 ଓ 24 ତାରିଖ 2 ଦିନ ଧରି ଭାଇଚାରାର ସହର ଜଳେଶ୍ୱରଠାରେ ସର୍ବଭାରତୀୟ କ୍ଷେତ ମଜଦୁର ୟୁନିୟନର 11ତମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ପ୍ରତିନିଧି, ଦର୍ଶକ, ବହୁ ସର୍ବଭାରତୀୟ ନେତା ଏହି ସମ୍ମିଳନୀରେ ଯୋଗଦେବେ। ଏହି ସମ୍ମିଳନୀରେ ଦେଶ ଓ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସହିତ କୃଷି ଓ ଗ୍ରାମୀଣ ଶ୍ରମିକମାନେ ସମ୍ମୁଖୀନ ହେଉଥିବା ଦୈନନ୍ଦିନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଗଭୀର ଚିନ୍ତନ ହେବ। ସମ୍ପ୍ରତି ଆମ ରାଜ୍ୟ ପାଲଟିଛି ଦାଦନ ଶ୍ରମିକଙ୍କ ରପ୍ତାନୀ କେନ୍ଦ୍ର। ଏହାକୁ କେମିତି ରୋକାଯାଇପାରିବ, ସେ ବିଷୟରେ ଆଲୋଚନା ହେବ। ଏଭଳି ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜନ କରିବାର ସୁଯୋଗ ଜଳେଶ୍ୱରଙ୍କୁ ମିଳିଥିବାରୁ ଜଳେଶ୍ୱର ଭଞ୍ଜ ମଣ୍ଡପଠାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଯୋଗଦେଇ ବହୁ ବୁଦ୍ଧିଜୀବୀ ତଥା ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିବା ବହୁ ବ୍ୟକ୍ତି ଖୁସି ବ୍ୟକ୍ତ କରିଛନ୍ତି ଓ ଏହି ସମ୍ମିଳନୀକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। କ୍ଷେତ ମଜଦୁର ୟୁନିୟନର ଏହି ରାଜ୍ୟ ସମ୍ମିଳନୀକୁ ସୁଚାରୁ ରୂପେ ଆୟୋଜନ କରିବା ପାଇଁ ଆହୁତ ପ୍ରସ୍ତୁତି ବୈଠକରେ ସଂଗଠନର ଜିଲ୍ଲା ସମ୍ପାଦକ ଦୀପ୍ତିମାନ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ଏହି ବୈଠକରେ କ୍ଷେତ ମଜଦୁର ୟୁନିୟନର ରାଜ୍ୟ ଉପସଭାପତି ଶିଶିର ଭୋଇ ମଇ 23 ତାରିଖ ଜଳେଶ୍ୱର ପାଇଁ ଏକ ଅବିସ୍ମରଣୀୟ ଦିବସ ବୋଲି ଉଲ୍ଲେଖ କରିବା ସହିତ 1968 ମସିହା ଏହି ଦିନରେ 10,000 ଉର୍ଦ୍ଧ୍ୱ ବୁଭୁକ୍ଷୁ ଜନତା ଖାଦ୍ୟ ଆନ୍ଦୋଳନରେ ସାମିଲ ହୋଇ ନିଜର ହକ୍ ପାଇଁ ଲଢ଼େଇ କରିବାକୁ ଯାଇ ପୋଲିସ ଗୁଳିରେ ଶିବ ଓ ସାଧୁ ଶହୀଦ ହୋଇଥିବା କଥା ମନେ ପକାଇ ଦେଇଥିଲେ। ଏଭଳି ଏକ ଦିନରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିବାରୁ ଏହା ଜଳେଶ୍ୱରବାସୀଙ୍କ ପାଇଁ ଗୁରୁତ୍ୱ ବହନ କରିବ ଏବଂ ଏହି ସମ୍ମିଳନୀରେ ସିଦ୍ଧାନ୍ତ ସୁଦୂର ପ୍ରସାରୀ ହେବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ଏଥିସହ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରମାକାନ୍ତ ଭଞ୍ଜ, କୃଷକ ସଭାରେ ରାଜ୍ୟ ସଭାପତି ସୀତାଂଶୁ ସେନାପତି, ଓଷ୍ଟାର ରାଜ୍ୟ ସଭାପତି ଅକ୍ଷୟ କୁମାର ମିଶ୍ର, ରକ୍ତଦାନ କମିଟିର ଜିଲ୍ଲା ସଭାପତି କମଳ ଚକ୍ରବର୍ତ୍ତୀ, କୃଷକ ସଭାର ଜିଲ୍ଲା ସମ୍ପାଦକ ଦିଲ୍ଲୀପ କୁମାର ଗିରି, ଡକ୍ଟର ଅଜିତ ମହାନ୍ତି, ମହିଳା ସମିତିର ଜିଲ୍ଲା ସମ୍ପାଦିକା ମମି ପଣ୍ଡା, ଶ୍ରମିକ ନେତା ପଲ୍ଟୁ ଦାସ, ଏସ୍ଏଫ୍ଆଇ ନେତା ଚନ୍ଦନ କାମିକା, ପ୍ରଥମ ପ୍ରଧାନ ମୟୂରଭଞ୍ଜର ଗ୍ରାମୀଣ ଶ୍ରମିକଙ୍କ ନେତା ହରିଶ ସିଂ, ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ସଭାପତି ଅଜିତ ଦାସ, ଗୋବିନ୍ଦ ଭଗବାନ, ମମତା ସାହୁ, ସବିତା ଭୂୟାଁ, ସୁଶାନ୍ତ ରାଉତ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ରନାଥ ସେନାପତି, ଧନଞ୍ଜୟ ପଳାଇ, ପ୍ରଶାନ୍ତ ପାତ୍ର, ପ୍ରକାଶ ଦେ, ଆରତୀ ପଳାଇ, ଭାସ୍କର ମିଶ୍ର ପ୍ରମୁଖ ବକ୍ତବ୍ୟ ରଖି ସମ୍ମିଳନୀ ସଫଳତା କାମନା କରିଥିଲେ। କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସାଧାରଣ ସମ୍ପାଦକ ନିର୍ମଳ ନାୟକ ଏବଂ ଉପସଭାପତି ବିକର୍ତ୍ତନ କବି ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବୈଠକ ଶେଷରେ ଏକ ଅଭ୍ୟର୍ଥନା କମିଟି ଗଠନ କରାଯାଇଛି। ଏହି କମିଟିର ପୃଷ୍ଠପୋଷକ ଭାବରେ ଜଳେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଶିଶିର ଭୋଇ, ସୀତାଂଶୁ ସେନାପତି, ଡକ୍ଟର ରମାକାନ୍ତ ଭଞ୍ଜ, କମଳ ଚକ୍ରବର୍ତ୍ତୀ, ଜିତାଂଶୁ ଶିଖର ନନ୍ଦୀ, ଡକ୍ଟର ଲଳିତ ରଞ୍ଜନ ସେନାପତି, ମନୋରଞ୍ଜନ ଦାସ, ଡକ୍ଟର ଅଜିତ କୁମାର ମହାନ୍ତି, ଅଜିତ କୁମାର ଦାସଙ୍କ ନିର୍ବାଚିତ କରାଯାଇଥିବା ବେଳେ ସମିତିର ସଭାପତି ଭାବେ ଦିଲ୍ଲୀପ କୁମାର ଗିରି, ସମ୍ପାଦକ ଦୀପ୍ତିମାନ ଆଚାର୍ଯ୍ୟ, ଉପସଭାପତି ଭାବେ ଦିଲ୍ଲୀପ ପରିଡ଼ା, ରବୀନ୍ଦ୍ର ବାରିକ, ଈଶାଣୀ ଷଡ଼ଙ୍ଗୀ ସହ ସମ୍ପାଦକ ଭାବେ ମମି ପଣ୍ଡା, ପଲ୍ଟୁ ଦାସ, ସୁଶାନ୍ତ ରାଉତ ଏବଂ କୋଷାଧ୍ୟକ୍ଷ ଭାବେ ଅକ୍ଷୟ କୁମାର ମିଶ୍ରଙ୍କୁ ଚୟନ କରାଯାଇଛି। ସୁକୁମାର ରଣାଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।